ନମସ୍କାର, ବୁଲେଟିନକୁ ସ୍ୱାଗତ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗତକାଲି ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆହୁରି ଘନୀଭୂତ ହେଉଛି। ଘୂର୍ଣ୍ଣିବଳୟ ଆଜି ସକାଳ 8:30 ସୁଦ୍ଧା ପାଖାପାଖି ଉତ୍ତର ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିବା ସହ ବାୟୁମଣ୍ଡଳରେ 5.8 କିଲୋମିଟର ଯାଏ ବ୍ୟାପିଛି, ଯାହା 48 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସମ୍ଭାବନା ସୃଷ୍ଟି କରିପାରେ। ଆଉ 22 ତାରିଖ ବେଳକୁ ନେଇପାରେ ଅବପାତର ରୂପ। ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 48 ଘଣ୍ଟା ଭିତରେ ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ 22 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଅବପାତରେ ପରିଣତ ହୋଇପାରେ। ତା ସହ ପରବର୍ତ୍ତୀ ସମୟରେ ଆହୁରି ଘନୀଭୂତ ହୋଇ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ବାତ୍ୟାର ରୂପ ନେବା ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ବାତ୍ୟାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ରାଜ୍ୟ ସରକାର। ଅପରାହ୍ନ 4ଟାରେ, ଆଜି ଅପରାହ୍ନ 4ଟାରେ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି ଏସ୍ଆରସି। ଏସ୍ଆରସି ଦାୟିତ୍ୱରେ ଥିବା ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ବୈଠକରେ ଆଲୋଚନା ହେବ। ବାତ୍ୟା ମୁକାବିଲା ନେଇ ବୈଠକରେ ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା ହେବ। ମାଡ଼ି ଆସୁଛି ବାତ୍ୟା। ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା ସୃଷ୍ଟି ହୋଇଛି। ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା ସୃଷ୍ଟି ହୋଇଛି, କାରଣ ଗତକାଲି ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆହୁରି ଘନୀଭୂତ ହେଉଛି ଏବଂ ଆଜି ସକାଳ 8:30 ସୁଦ୍ଧା ଯାହା ସୂଚନା ଅଛି, ଉତ୍ତର ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏହା ସକ୍ରିୟ ରହିଛି। ତେବେ ଲଘୁଚାପ କ୍ଷେତ୍ରରେ ଏହା ସମ୍ଭାବନା ରହିପାରେ 48 ଘଣ୍ଟା ଭିତରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 22 ତାରିଖ ବେଳକୁ ଏହା ଅବପାତରେ ପରିଣତ ହୋଇପାରେ। ତେଣୁ ପରବର୍ତ୍ତୀ ସମୟରେ ଉତ୍ତର ପଶ୍ଚିମ କେନ୍ଦ୍ରୀୟ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 22 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ହୁଏତ ଅବପାତ ସୃଷ୍ଟି ହୋଇପାରେ, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ଘନୀଭୂତ ହେବ ଏବଂ ବାତ୍ୟାର ରୂପ ନେଇପାର ସମ୍ଭାବନା ରହୁଛି, ଯାହାକୁ ଆଖି ଆଗରେ ରଖି ବର୍ତ୍ତମାନ ସତର୍କ ସୂଚନା ଜାରି କରାଯାଉଛି। ଏବଂ ଏନେଇ ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ଆଜି ଅପରାହ୍ନ 4ଟାରେ। ଏସ୍ଆରସି ବୈଠକ ଡାକିଛନ୍ତି, ଯଦିଓ ଏସ୍ଆରସିଙ୍କ ଦାୟିତ୍ୱରେ ଥିବା ସତ୍ୟବ୍ରତ ସାହୁ ଏ ଅଧ୍ୟକ୍ଷତାରେ ବୈଠକରେ ଅଧ୍ୟକ୍ଷତା କରିବେ ଏବଂ ବାତ୍ୟା ମୁକାବିଲା ନେଇ ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା ହେବ, କିଭଳି ବାତ୍ୟା ଯେଉଁ ସମ୍ଭାବ୍ୟ ବାତ୍ୟା ରହୁଛି ତାର ମୁକାବିଲା କରାଯାଇପାରିବ। ଏବଂ ଏ କ୍ଷେତ୍ରରେ ଯଦି ଦେଖିବା, ଓଡ଼ିଶା ସବୁ ସମୟରେ ଆଗୁଆ ପଦକ୍ଷେପ ନେଇଛି। ଓଡ଼ିଶା ସରକାରଙ୍କ ତରଫରୁ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରାଯାଇଛି। ମହେଶ ପ୍ରସାଦ ନନ୍ଦ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ମହେଶ, ଆଗୁଆ ସରକାରଙ୍କ ପ୍ରସ୍ତୁତି ବୈଠକ ଅପରାହ୍ନ 4ଟାରେ ହେବ, ଯେଉଁ କେଉଁ କେଉଁ ଦିଗକୁ ମୁଖ୍ୟତଃ ଫୋକସ୍ କରାଯାଇପାରେ ଆଜି?
ଏସ୍ଆରସିଙ୍କ ଦାୟିତ୍ୱରେ ଅଛନ୍ତି ବର୍ତ୍ତମାନ ରାଜସ୍ୱ ସଚିବ ଏବଂ ସେ ନେଇକି ଏକ ବୈଠକ ନେବେ ଏବଂ ବୈଠକରେ ସମସ୍ତ ଯୋଉ ପ୍ରାୟ ଯୋଉ ଅଧିକାରୀ ସବୁ ବିଭାଗର ପ୍ରମୁଖ ବିଭାଗ ଗୁଡ଼ିକ ଏଥିରେ ରହିବେ। ଏବଂ ସାଧାରଣତଃ ଯୋଉ ବାତ୍ୟା ପୂର୍ବବର୍ତ୍ତୀ ଯୋଉ ପ୍ରସ୍ତୁତି ଏବଂ ପରବର୍ତ୍ତୀ ସମୟରେ ବାତ୍ୟା, ଦିଟା ଜିନିଷ ଉପରେ ବୈଠକ କରାଯାଇଥାଏ ଯେ ବାତ୍ୟା ପୂର୍ବରୁ କୋଉଭଳି ଭାବରେ ପ୍ରସ୍ତୁତ କରାଯିବାକୁ ପଡିବ ଏବଂ ଯଦି ସେ ବାତ୍ୟା ପରେ ଯୋଉ ରିଷ୍ଟୋରେସନକୁ କିଭଳି ତ୍ୱରାନ୍ୱିତ କରାଯିବ, ଏ ଦୁଇଟି ଦିଗ ଉପରେ ବୈଠକରେ ସାଧାରଣତଃ ଆଲୋଚନା ହେଇଥାଏ। ଏବଂ ଏ ନେଇକି ସବୁ ବିଭାଗକୁ ମଧ୍ୟ ଏସ୍ଆରସିଙ୍କ ତରଫରୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଥାଏ, କାରଣ ଏଥିରେ ଯୋଉ ପ୍ରଭାବିତ ଜିଲ୍ଲା ଗୁଡ଼ିକ ଉପକୂଳ ସମେତ ଗଜପତି ଯୋଉ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳ, ଆରଡିସି, ଏସପି ଏମାନେ ସମସ୍ତେ ବୈଠକରେ ଉପସ୍ଥିତ ରହିବେ। ଏବଂ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ସଚିବ, କୃଷି ବିଭାଗ ସଚିବ, ଜଳ ସମ୍ପଦ ବିଭାଗ ସଚିବ, ପଞ୍ଚାୟତରାଜ, ପାନୀୟ ଜଳ, ସ୍ୱାସ୍ଥ୍ୟ, ସ୍କୁଲ ଏବଂ ଗଣଶିକ୍ଷା, ଉଚ୍ଚଶିକ୍ଷା, ଏଇଭଳି ଯୋଉ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକର ଯୋଉ ସଚିବ ଏବଂ ତାଙ୍କର ବରିଷ୍ଠ ଅଧିକାରୀ ମାନେ ଉପସ୍ଥିତ ରହିବେ। ଏବଂ ଯୋଉ ସେଲ୍ଟର ହୋମ ଗୁଡ଼ିକୁ କିଭଳି, ସେଲ୍ଟର ହୋମ ଗୁଡ଼ିକ କେତେ ପରେ କେତେ ଲୋକ, ସାଧାରଣତଃ ପ୍ରାଥମିକ ସ୍ତରରେ ଗୋଟେ ଆକଳନ କରାଯାଇଥାଏ ଯେ କେତେ ଲୋକ ପ୍ରଭାବିତ ହେବେ ଏବଂ ସେମାନଙ୍କ ଆବଶ୍ୟକ ସେଲ୍ଟର ହୋମ କଣ ରହିଛି, ଖାଦ୍ୟ, ପାନୀୟ ଜଳ, ଲାଇଟ୍, ଏସବୁ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଥାଏ। ଏବଂ ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଗୋଟେ ସୂଚନା ଦେବା ପାଇଁ ଚାହିଁବି ଯେ ଯୋଉ ଉପକୂଳବର୍ତ୍ତୀ ସମେତ ଯୋଉ ଗଜପତି ଜିଲ୍ଲା ଯୋଉ ଯାହା ସମ୍ଭାବ୍ୟ ଯୋଉ ବାତ୍ୟା ଗତିପଥ ଯିବ, ଯୋଉ ପ୍ରାରମ୍ଭିକ ଯୋଉ ଆକଳନ କରାଯାଇଛି, ପ୍ରଭାବିତ ଜିଲ୍ଲା ଗୁଡ଼ିକରେ ସରକାରୀ ଅଧିକାରୀ ମାନେ ଛୁଟିରେ ନ ଯିବା ପାଇଁ କି ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଇଏ ସବୁଠୁ ବର୍ତ୍ତମାନ ସମୟର ସବୁଠୁ ଏକ ବଡ ଖବର। ତେଣୁ ଏଇ ଯୋଉ ଚାରିଟା ବୈଠକ ପରେ ଶକ୍ତି ବିଭାଗ, ଏସବୁ ଯୋଉ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ସହିତ ବୈଠକ ନେବେ ଏବଂ କେଉଁ ବିଭାଗର କଣ ସବୁ ଦାୟିତ୍ୱ ରହିବ ଏବଂ ଲୋକ ମେନ୍ ହଉଛି, କାରଣ ଆପଣ ଦେଖିଥିବେ ଅତୀତରୁ ଯେତେ ସବୁ ବାତ୍ୟା ହଉ, ବନ୍ୟା ହଉ, ରାଜ୍ୟ ସରକାର ସବୁବେଳେ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେଇ ଆସିଥାନ୍ତି। ତେଣୁ ତା ପୂର୍ବରୁ ଲୋକଙ୍କୁ କିଭଳି ସୁରକ୍ଷିତ ଜାଗାକୁ, ସୁରକ୍ଷିତ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ଘରୁ କିଭଳି ଭାବରେ ଲୋକଙ୍କୁ ସୁରକ୍ଷିତ ଭାବେ ନିଆଯିବ ଏବଂ ସେ ବାତ୍ୟା ଆଶ୍ରୟସ୍ଥଳୀରେ ଯୋଉ ଆନୁଷଙ୍ଗିକ ସୁବିଧା ସୁଯୋଗ ପ୍ରଦାନ କରାଯିବ, କେବଳ ମଣିଷ ନୁହନ୍ତି, ପ୍ରାଣୀ ସମ୍ପଦକୁ ମଧ୍ୟ, ପ୍ରାଣୀ ସମ୍ପଦ ଯୋଉ ରହିଛନ୍ତି, ଗୋ ସମ୍ପଦକୁ ନେଇକି ଗାଈ ଗୋରୁ ଯାହା ରହିଛନ୍ତି, ସେମାନେ ମଧ୍ୟ କିଭଳି ତାକୁ ସୁରକ୍ଷିତ ଜାଗାକୁ ଅଣାଯିବ, ଏବଂ ଏହା ବାଦ ଯେହେତୁ ବର୍ତ୍ତମାନ ଫସଲ ଅମଳ ହବାର, ଏ ଯୋଉ ଖରିଫ ଫସଲ ଅମଳ ହବାର ବର୍ତ୍ତମାନ ଏଇ ଗୋଟେ ସମୟ ଅଛି, ଏଇ ସମୟରେ ଚାଷୀମାନଙ୍କୁ କଣ କରାଯିବା ଦରକାର, ଏ ନେଇକି ମଧ୍ୟ ବ୍ୟାପକ ମାର୍ଗଦର୍ଶିକା ସହିତ ବ୍ୟାପକ ପ୍ରସ୍ତୁତି ନେଇକି ବୈଠକରେ ଆଲୋଚନା ହବ। ଯଦି ବାତ୍ୟା ବଡ ଧରଣର ହେଲା, ତାହେଲେ ବାତ୍ୟା ପରବର୍ତ୍ତୀ ସମୟରେ ଯୋଉ କିଭଳି ସାଧାରଣତଃ ଯୋଉ ରେଷ୍ଟୋରେସନ, ରାସ୍ତା କିଭଳି ସଫା କରାଯିବ ଏବଂ ବିଦ୍ୟୁତଠୁ ନେଇକି ଟେଲିଫୋନ ଏସବୁ ଯୋଉଗୁଡ଼ିକ ଯୋଉ ହେଇଥାଏ ତାକୁ କିଭଳି ଲୋକମାନେ ଶୀଘ୍ର ଏହାର ସୁବିଧା ପାଇବେ, ଏ ସବୁ ଦିଗକୁ ନେଇକି ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। 4ଟା ପରେ ମଧ୍ୟ ବୈଠକ ପରେ ହିଁ ପୁରା ଚିତ୍ର ସ୍ପଷ୍ଟ ହବ ଯେ କଣ ସବୁ ବୈଠକ ହେଇଛି। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ଆଇଏମଡିର ଯୋଉ ଆକଳନ ଯାହା ରହିଛି, ଆଇଏମଡି ଆକଳନକୁ ନେଇକି ହିଁ ଯୋଉ ଏସଆରସିଙ୍କ ତରଫରୁ ପ୍ରସ୍ତୁତି କରାଯିବ। ବର୍ତ୍ତମାନ ଏ ପ୍ରାରମ୍ଭିକ ପ୍ରସ୍ତୁତି ଆଇଏମଡି ତରଫରୁ ଯେତେବେଳେ ଗ୍ରୀନ ସିଗ୍ନାଲ କିଛି ମିଳିବ ଯେ ହଁ ବାତ୍ୟା ହବ ଏବଂ ଏଇ ଜିଲ୍ଲା ପ୍ରଭାବିତ ହେବ ଏବଂ ଏଇ ଜାଗାର ସ୍ଥଳଭାଗ ଛୁଇଁବ, ସେତେବେଳେ ଆହୁରି ମଧ୍ୟ ତତ୍ପରତା ପ୍ରକାଶ ପାଇବ। କିନ୍ତୁ ତା ପୂର୍ବରୁ ସମସ୍ତ ଓଡ୍ରାଫ, ଏନଡିଆରଏଫ, ଟୁ ଫାୟାର ବ୍ରିଗେଡ ସବୁ ବିଭାଗ ଯୋଉ ରହିଛି, କାରଣ ସମସ୍ତଙ୍କର ସମନ୍ୱୟରେ ହିଁ, ଯଦି ସବୁ ବିଭାଗର ସମନ୍ୱୟ ରହିବ ତାହେଲେ ବାତ୍ୟାକୁ ସଫଳ ମୁକାବିଲା କରିପାରିବେ।
ସଫଳ ମୁକାବିଲା କରିପାରିବେ। ଏ କ୍ଷେତ୍ରରେ ରାଜ୍ୟ ସରକାର ମଧ୍ୟ ପୂର୍ବରୁ ସବୁବେଳେ ଦେଖି ଆସିଛେ ମହେଶ, ଗୁରୁତ୍ୱ ଦେଇ ଆସିଛନ୍ତି। ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅଧିକ ଅପଡେଟ୍ ଦେବା ଦର୍ଶକଙ୍କୁ। ତେବେ ଯେଉଁଭଳି ଭାବରେ ବାତ୍ୟା ଆଶଙ୍କା ରହିଛି ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବଂ ତାକୁ ଆଖି ଆଗରେ ରଖି ଯଦି ତାର ଚିତ୍ର ଦେଖୁଛେ, ତାହା ହୁଏତ 22 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି ଏବଂ ଆହୁରି ତାହା ଗଭୀର ଏବଂ ଘନୀଭୂତ ହେବା ପରେ ବାତ୍ୟା ରୂପ ନେଇପାରେ। ତ 22 ତାରିଖ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବା, ବାତ୍ୟାର ପ୍ରଭାବ ହୁଏତ ପଡ଼ିବ, କିନ୍ତୁ 20 ବେଳକୁ ଲଘୁଚାପର ରୂପ ନେବ। ତେଣୁ 20 ବେଳକୁ ବର୍ଷା ହେବ ଏବଂ ବର୍ଷା ତ ଯାହା ସବୁବେଳେ ହେଇ ଆସିଛି ତାର ମୁକାବିଲା କରିବା ଆବଶ୍ୟକତା ଏତେ ହୁଏ ନାହିଁ। କିନ୍ତୁ ବାତ୍ୟା ପାଇଁ ପୂର୍ବରୁ ରାଜ୍ୟ ସରକାର ଯେଉଁ ଜିରୋ କାଜୁଆଲିଟି ଉପରେ ଭରସା ସବୁବେଳେ ନିର୍ଦ୍ଦେଶ ଦେଇଥାନ୍ତି, ଜିରୋ କାଜୁଆଲିଟି ଏବଂ କିଭଳି ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନଙ୍କୁ ନିଆଯାଇ ରଖାଯିବ, ଯେଉଁମାନେ ବାତ୍ୟା ପ୍ରଭାବିତ ଅଞ୍ଚଳରେ ଅବା ସମୁଦ୍ର କୂଳିଆ ତଟବର୍ତ୍ତୀ ଅଞ୍ଚଳରେ ରହିଛନ୍ତି ସେମାନଙ୍କୁ କିଭଳି ସ୍ଥାନାନ୍ତରିତ କରାଯିବ, ସେସବୁ ଦିଗରେ ଫୋକସ୍ କରାଯିବ। ଏବଂ ବାତ୍ୟା କେଉଁଠାରେ ଲ୍ୟାଣ୍ଡଫଲ୍ କରିବ ବର୍ତ୍ତମାନ ସୁଦ୍ଧା ଯଦିଓ କିଛି ସେ ନେଇ ସୂଚନା ନାହିଁ, କେବଳ ଆମେ ଘୂର୍ଣ୍ଣିବଳୟ ବର୍ତ୍ତମାନ ସକ୍ରିୟ ରହିଛି। ଘୂର୍ଣ୍ଣିବଳୟ ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଘନୀଭୂତ ହେବ, ଲଘୁଚାପ କ୍ଷେତ୍ର ସମ୍ଭାବନା ହେବ, ଲଘୁଚାପ ପରବର୍ତ୍ତୀ ପର୍ଯ୍ୟାୟରେ ଅବପାତ ହେବା ପରେ ବାତ୍ୟାର ରୂପ ନେବ। ତେଣୁ ସମୟ ଅଛି ଏବଂ ସମୟ ପୂର୍ବରୁ ହିଁ ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର ତତ୍ପରତା ଆରମ୍ଭ କରିଛନ୍ତି। ଆଜି ଅପରାହ୍ନ 4ଟାରେ ଏନେଇ ବୈଠକ ଅଛି। ସବୁ ବିଭାଗର ଅଧିକାରୀଙ୍କୁ ନେଇ ଏନଡିଆରଏଫ, ଓଡ୍ରାଫ ସବୁ ବିଭାଗର ଅଧିକାରୀ ରହିବେ ଏବଂ କିଭଳି ସଫଳ ବାତ୍ୟା ମୁକାବିଲା କରାଯାଇପାରିବ ସେ ନେଇ ଆଲୋଚନା ହେବ ଆଜି। ତେବେ ଯାହା ଆମେ ଆପଣଙ୍କୁ ସୂଚନା ଦେଉଛୁ, ସମ୍ଭାବ୍ୟ ବାତ୍ୟା ଯୋଗୁଁ 45ରୁ 65 ବେଗରେ କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି, ଯାହା ଏଯାବତ୍ ସୂଚନା ଅଛି। ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ବେଗ ପରିବର୍ତ୍ତନ ହେଇଯାଇପାରେ ପବନର ବେଗ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଭାରତୀୟ ପାଣିପାଗ ବିଭାଗର ତରଫରୁ ଯାହା ସୂଚନା ଆସୁଛି, 22 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। ଯାହା ପୂର୍ବରୁ ଯଦି ଆମେ ଅନ୍ୟାନ୍ୟ ମଡେଲ କଥା କହିବା, ବିଦେଶୀ ପାଣିପାଗ ମଡେଲ ଗୁଡ଼ିକ ଯାହା ପୂର୍ବରୁ ଆକଳନ କରିଥିଲେ 18 ବେଳକୁ ହୁଏତ ଗୋଟେ ବଡ଼ ବାତ୍ୟା ଆସୁଛି ଓଡ଼ିଶା ପାଇଁ, ଏବଂ ସେ ଆକଳନକୁ ଯଦିଓ ଭାରତୀୟ ପାଣିପାଗ ବିଭାଗ ତରଫରୁ କୁହାଯାଇଥିଲା ଯେ ଗୋଟିଏ ସପ୍ତାହ ପୂର୍ବରୁ ହିଁ ଆମେ ସଠିକ ସୂଚନା ଦେଇପାରିବା, ଏବଂ ସେ ଆକଳନକୁ ଦେଖିଲେ ବର୍ତ୍ତମାନ ସତ ହେବାକୁ ଯାଉଛି। ନିରୁପମା ବେହେରା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ନିରୁପମା, ବର୍ତ୍ତମାନ ଯେଉଁ ବାତ୍ୟା ଆଶଙ୍କା ଆସିଲାଣି ରାଜ୍ୟକୁ ଏବଂ 22 ତାରିଖକୁ ଏହା ଅଧିକ ଘନୀଭୂତ ହୋଇ ପରବର୍ତ୍ତୀ ପର୍ଯ୍ୟାୟରେ ବାତ୍ୟାର ରୂପ ନେଇପାରେ, ଆଗୁଆ ସତର୍କତା ତ ନିଶ୍ଚିତ ନେବା, କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଭାଗ ତରଫରୁ କଣ ଆସୁଛି ସୂଚନା?
ଦେଖନ୍ତୁ, ବାତ୍ୟାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଥିଲା ଏବଂ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା ମଧ୍ୟ ବାତ୍ୟାକୁ ନେଇ କରାଯାଉଥିଲା ଅନେକ ଦିନ ହେବ ଏବଂ ବିଭିନ୍ନ ଆନ୍ତର୍ଜାତୀୟ ମଡେଲକୁ ନେଇ ମଧ୍ୟ ଅନେକ କଳ୍ପନା ଜଳ୍ପନା ଜାରି ରହିଥିଲା। ସେ ଭିତରେ ଆଜି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଯେଉଁ ଘୂର୍ଣ୍ଣିବଳୟ ଗତକାଲି ସୃଷ୍ଟି ହୋଇଛି ତାହା ବାତ୍ୟାରେ ପରିଣତ ହୋଇପାରେ। 20 ତାରିଖ ସୁଦ୍ଧା ଲଘୁଚାପ, 22 ତାରିଖରେ ଏହା ଅବପାତ ଏବଂ ପରବର୍ତ୍ତୀ ସମୟରେ ଏହା ବାତ୍ୟାର ରୂପ ନେଇପାରେ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏହାର ପ୍ରଭାବରେ ଆମେ ଯଦି ଦେଖିବା, ପ୍ରଥମ ପର୍ଯ୍ୟାୟରେ ଯେଉଁ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, 23 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ ଏବଂ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ 23 ସକାଳୁ ଯାହା ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟପଟେ ଆମେ ଯଦି ଦେଖିବା, 22 ତାରିଖରୁ ଗଭୀର ସମୁଦ୍ରକୁ ମତ୍ସ୍ୟଜୀବୀମାନେ ନ ଯିବା ପାଇଁ ମଧ୍ୟ ବାରଣ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଥିପାଇଁ ପ୍ରାଥମିକ ସତର୍କତା ଯାହା ଆମେ କହିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ହୋଇସାରିଛି। ଏବଂ ପ୍ରଥମ କଥା ହେଉଛି ଯେ 22 ତାରିଖ ପରଠାରୁ କୌଣସି ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ରକୁ ଯିବେ ନାହିଁ, କାରଣ ଯେଉଁ ସମ୍ଭାବ୍ୟ ବାତ୍ୟା କଥା କୁହାଯାଉଛି ତାର ପ୍ରଭାବରେ ପ୍ରାଥମିକ ପର୍ଯ୍ୟାୟରେ ପବନର ବେଗ 45ରୁ 65 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ବହିବାର ସମ୍ଭାବନା ରହିଛି, ଅର୍ଥାତ୍ 45ରୁ 55 କିଲୋମିଟର ଏବଂ ସମୟ ସମୟରେ ଝୁମ୍ ପବନ ବା ଗଷ୍ଟି ସୁଇଙ୍ଗ ଯାହାକୁ କୁହାଯାଏ ତାହା 65 କିଲୋମିଟର ବେଗରେ ବହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରିଛି। ଏଥିପାଇଁ ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ରକୁ ଯାଆନ୍ତୁ ନାହିଁ, ଯେ ପର୍ଯ୍ୟନ୍ତ ପରବର୍ତ୍ତୀ କୌଣସି ନୋଟିସ୍ ବା କୌଣସି ସୂଚନା ଦିଆଯାଇ ନାହିଁ ସେ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ନ ଯିବାକୁ ବାରଣ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି ଭାବରେ ବର୍ଷା ଯେଉଁଭଳି ଭାବରେ ଆକଳନ ପୂର୍ବରୁ କରାଯାଉଥିଲା, ବିଭିନ୍ନ ପାଣିପାଗ ବିଜ୍ଞାନୀ, ବିଭିନ୍ନ ମଡେଲ, ବିଭିନ୍ନ ବିଶେଷଜ୍ଞମାନେ ଯେଉଁ କଥା କହୁଥିଲେ ଯେ 23 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ ଏବଂ 23ରୁ 26 ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ ଏବଂ 23 ସକାଳୁ ରାଜ୍ୟର କିଛି କିଛି ସ୍ଥାନରେ ବର୍ଷା ଆରମ୍ଭ ହୋଇଯିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏଥିପାଇଁ ବିଧିବଦ୍ଧ ପ୍ରେସ୍ ବିଜ୍ଞପ୍ତି ମଧ୍ୟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ପ୍ରାଥମିକ ସୂଚନା ଯାହା ରହିଛି ଯେ ବାତ୍ୟା ଆସିବା ସ୍ପଷ୍ଟ ଏବଂ ବାତ୍ୟା ସମ୍ଭାବ୍ୟ ବାତ୍ୟାକୁ ନେଇ ଏଇ ଯେଉଁ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଇଥିବା ପରେ ଯେ ବର୍ଷା କଥା ମଧ୍ୟ କେଉଁଠି ନା କେଉଁଠି ସ୍ପଷ୍ଟ ହେଉଛି। ଆଗକୁ ଆହୁରି ସ୍ପଷ୍ଟ ହୋଇଯିବ ଚିତ୍ର ଯେ ବର୍ଷା କେତେ କେବେଠାରୁ ଆରମ୍ଭ, କିଭଳି ରହିବ, ବର୍ଷାର ପ୍ରଭାବ କେତେ ରହିବ, କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବ ଏବଂ କେଉଁ କେଉଁ ଦିଗରେ ଆମେ ଯଦି କହିବା।
ନିରୁପମା, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି, 45ରୁ 65 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ପବନର ବେଗ ବଢିପାରେ କି? ଏନେଇ ପାଣିପାଗ ବିଭାଗ ତରଫରୁ କିଛି କୁହାଯାଉଛି?
ଦେଖନ୍ତୁ, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ସୁଦ୍ଧା କେବଳ ଏତିକି ସ୍ପଷ୍ଟ ହୋଇଛି ଯେ ବାତ୍ୟା ସମ୍ଭାବନା ରହିଛି। ବାତ୍ୟାର ଯେଉଁ ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ପବନର ବେଗ 45ରୁ 55, ସମୟ ସମୟରେ 45ରୁ 65 କିଲୋମିଟର ବେଗରେ ରହିପାରେ। ସେଥିପାଇଁ ଗଭୀର ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। କିନ୍ତୁ ଆମେ ଯଦି ଅନ୍ୟ କଥା କହିବା, ପାଣିପାଗ ବିଶେଷଜ୍ଞ ଆକଳନ କହୁଛି ଯେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେତେବେଳେ ବାତ୍ୟା ସୃଷ୍ଟି ହେବ ତାହା 22 ତାରିଖ ସୁଦ୍ଧା ପୁଣି ରିକର୍ଭ କରିବାର ଯାହା ସୂଚନା ରହୁଛି। ଏଣୁ ରିକର୍ଭ କରିବା ପରେ ଏହା କେଉଁ ଉପକୂଳକୁ ଗତି କରିବ ତାହା ବର୍ତ୍ତମାନ ମଧ୍ୟ ଜାଣିବା କେଉଁଠି ନା କେଉଁଠି ହୋଇପାରୁନି।
ରିକର୍ଭ କରିବା ପରେ ଏହା ହୁଏତ ଆହୁରି ବିପଦ ଆଣିପାରେ, କାରଣ ଆମେ ପୂର୍ବରୁ ଯୋଉ ବାତ୍ୟା ଗୁଡ଼ିକ ଦେଖିଛେ ବିଭିନ୍ନ ଦେଶରେ, ଚାଇନା କଥା କୁହନ୍ତୁ ବା ଉତ୍ତର କୋରିଆ, ସବୁଠି ରିକର୍ଭ ହେଲା ପରେ ହିଁ ବାତ୍ୟା ଅଧିକ ସାଂଘାତିକ ହେବାର ରୂପ ନେବାର ସମ୍ଭାବନା ରହୁଛି। ଠିକ ଅଛି, ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ ଆପଣଙ୍କୁ। ଲକ୍ଷ୍ମୀ ନାରାୟଣ ନନ୍ଦ ନ୍ୟୁଜ ରୁମ୍ରେ ଅଛନ୍ତି। ଲକ୍ଷ୍ମୀ, 22 ପରେ 23 ବେଳକୁ ବାତ୍ୟାର ଯଦି ପ୍ରଭାବ ଦେଖିବାକୁ ମିଳିପାରେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତା ରିକର୍ଭ ହେବାର ମଧ୍ୟ ସମ୍ଭାବନା ରହୁଛି, ଯାହା ନିରୁପମା ଆମକୁ ସୂଚନା ଦେଉଥିଲେ। ବର୍ତ୍ତମାନର ଯଦି ରୂପରେଖ ଦେବା ଦେଖିବା, ଗତିପଥ ଦେଖିବା, କଣ ଦେଖୁଛନ୍ତି?
କହିଲେ ବା ନିରୁପମା ଯେଉଁ କଥା କହୁଥିଲେ ରିକର୍ଭ କଥା, ରିକର୍ଭଟା ଅନେକ ଗୁରୁତ୍ୱ ବହନ କରୁଛି ସ୍ୱାତି। ଏଥିପାଇଁ ଗୁରୁତ୍ୱ ବହନ କରୁଛି ନା ଯାହା ମଡେଲ ଗୁଡ଼ିକ ଇଣ୍ଡିକେଟ୍ କରୁଛନ୍ତି ଯେ ଏହା ରିକର୍ଭ କରିବାର ଚାନ୍ସେସ୍ ଅଧିକ ରହିଛି। କିନ୍ତୁ ବଡ଼ କଥା ହେଲା କେଉଁଠି ରିକର୍ଭ କରୁଛି, କେବେ ରିକର୍ଭ କରୁଛି, ଏହା ହିଁ ଗୋଟେ ବଡ଼ କଥା ଆସୁଛି। ଏଥିପାଇଁ ମୁଁ ଏ କଥା କହୁଛି, ଯଦି ସମୁଦ୍ର ଭିତରେ ସି ଲେଭେଲ ଭିତରେ ରିକର୍ଭ କରୁଛି ତାହେଲେ ହୁଏତ ତାର ଗତିପଥ ଟିକେ ରିକର୍ଭ କଲେ ମଧ୍ୟ ଏହାର ଗତିପଥ ଯଥେଷ୍ଟ ଏପଟ ସେପଟ ହେଇଯାଇପାରେ। ଯଦି ଉପକୂଳ ପାଖାପାଖି ରିକର୍ଭ କରୁଛି ତାହେଲେ ହୁଏତ ଆନ୍ଧ୍ର, ଓଡ଼ିଶା ସବୁ ଡେଞ୍ଜର ଜୋନ୍ରେ ରହିବ ଏବଂ ୱେଷ୍ଟବେଙ୍ଗଲ ମଧ୍ୟ କିଛି ମାତ୍ରାରେ ଡେଞ୍ଜର ଜୋନ୍ରେ ରହିବ। ଆମେ ଟିକେ ବିଭିନ୍ନ ମଡେଲ ଯାହା ସୂଚନା ଦେଉଛନ୍ତି ତାକୁ ଟିକେ ଅନୁଶୀଳନ କରିବା ଆଉ ଜାଣିବାକୁ ଚେଷ୍ଟା କରିବା, ଜଣାଇବାକୁ ଚେଷ୍ଟା କରିବା ପ୍ରକୃତରେ କ'ଣ ରହିଛି ସ୍ଥିତି ଏବଂ କ'ଣ କହୁଛି ପାଣିପାଗ ବିଜ୍ଞାନ ସଂସ୍ଥାନ ଏବଂ ଭାରତୀୟ ପାଣିପାଗ IMD କ'ଣ କହୁଛି, ଟିକେ ନଜର ପକାଇ ନେବା। ଦେଖନ୍ତୁ, ପ୍ରଥମେ ଟ୍ୱିଟ୍କୁ ଆସିବାକୁ ଚାହିଁବି, ଯାହା ପାଣିପାଗ ବିଜ୍ଞାନ ସଂସ୍ଥା ବର୍ତ୍ତମାନ ଟ୍ୱିଟ୍ କରି କହିଛି ଯେ ଆପଣ ଦେଖନ୍ତୁ, କାଟାଗୋରିକାଲି ବର୍ତ୍ତମାନ ପାଣିପାଗ ବିଜ୍ଞାନ ସଂସ୍ଥା କହିଛି ଯେ ବାତ୍ୟାକୁ ନେଇ ବର୍ତ୍ତମାନ ଏକ ପ୍ରକାର ସ୍ପଷ୍ଟ ଆସିଯାଇଛି ଏବଂ ଯେଉଁଭଳି ଭାବରେ କେନ୍ଦ୍ରୀୟ ବଙ୍ଗୋପସାଗର, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଯେଉଁ ଗୋଟିଏ ବାତ୍ୟା ରୂପ ନେବାର ସମ୍ଭାବନା ରହିଛି ଏବଂ ଗତକାଲି ଘୂର୍ଣ୍ଣିବଳୟ କଥା କୁହାଯାଉଥିଲା, କିନ୍ତୁ ବଡ଼ କଥା ହେଲା ଦିନେ ଆଗୁଆ ଚାଲିଛି କହିଲେ ଭୁଲ ହେବ ନାହିଁ। ଏଥିପାଇଁ କହୁଛୁ ନା ଆଜି ଘୂର୍ଣ୍ଣିବଳୟ ହେବାର ଥିଲା, କିନ୍ତୁ ଘୂର୍ଣ୍ଣିବଳୟ ଗତକାଲି ହୋଇସାରିଥିଲା ଏବଂ ଆଜି ଏକ ପ୍ରକାର ସ୍ପଷ୍ଟତା ଆସିଗଲାଣି। ଏବଂ ଇଏ ହେଉଛି ପାଣିପାଗର ଡିପାର୍ଟମେଣ୍ଟର ଯେଉଁ ସଦ୍ୟତମ ଯାହା ବୁଲେଟିନ୍ ସାମ୍ନାକୁ ଆସିଛି ଏବଂ କାଟାଗୋରିକାଲି ଲେଖାଯାଇଛି ବେ ଅଫ୍ ବେଙ୍ଗାଲରେ ବର୍ତ୍ତମାନ cyclonic storm over west central Bay of Bengal। ଅର୍ଥ ଆମେ ଏକଥା କହିପାରିବା ଯେ ବାତ୍ୟାର ସମ୍ଭାବନା ଏକ ପ୍ରକାର ନିଶ୍ଚିତ। ଯେଉଁ କଥା ମୁଁ ଆଗରୁ ଆପଣଙ୍କୁ କହୁଥିଲି ଯେ କ'ଣ ଭିନ୍ନ ଭିନ୍ନ ମଡେଲ କହୁଛି, ECMWF ଏବଂ GFS କ'ଣ କହୁଛି, ଆମେ ଟିକେ ନଜର ପକାଇବାକୁ ଚେଷ୍ଟା କରିବା। ମୁଁ ବର୍ତ୍ତମାନ ଅଛି ECMWF model ସହିତ ଆମେ ଦେଖିବାକୁ ଚାହିଁବା। ଦେଖନ୍ତୁ, ବର୍ତ୍ତମାନ ଚିତ୍ର ହେଉଛି, ଏ ହେଉଛି ବର୍ତ୍ତମାନର ଚିତ୍ର ଯେ ବର୍ତ୍ତମାନ ଏଇଭଳି ଭାବରେ ସମୁଦ୍ର ଅଶାନ୍ତ ରହିଛି ଏବଂ ଯେତେବେଳେ 22 ତାରିଖ କଥା ଆମେ ଆଲୋଚନା କରୁଛେ, 22 ତାରିଖ ବେଳକୁ ସ୍ପଷ୍ଟତା ଜଣାପଡ଼ିଯାଉଛି ଯେ କିଭଳି ଭାବରେ ବର୍ତ୍ତମାନ ଏକ ପ୍ରକାର ରୂପରେଖ ଜଣାପଡ଼ିଯାଉଛି ଯେ ବାତ୍ୟା, ସମ୍ଭାବ୍ୟ ବାତ୍ୟାକୁ ନେଇ। ଏବଂ ଯେଉଁ 24 ତାରିଖ କଥା କହୁଛି, ଲ୍ୟାଣ୍ଡଫଲ୍ କେଉଁଠି କରିବ, ଏହା ଗୋଟେ ବଡ଼ ପ୍ରଶ୍ନ ସ୍ୱାତି। ଏଥିପାଇଁ ଯେକୌଣସି ବାତ୍ୟା ଆସୁନା କାହିଁକି ଆମେ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଥାଉ, ଆମେ ତାକୁ ସାମ୍ନା କରିବାକୁ ପ୍ରସ୍ତୁତ ଥାଉ, କିନ୍ତୁ ଏକଥା ଜାଣିବା ନିହାତି ଆବଶ୍ୟକ କେଉଁଠି ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି, ବେଗ, ଦିଗ, ତୀବ୍ରତା କ'ଣ ରହିବ ଏବଂ ଆଫେକ୍ଟେଡ୍ ଏରିଆ କ'ଣ ହେବ ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଥାଇପାରେ। ତେଣୁ ବର୍ତ୍ତମାନ ଲ୍ୟାଣ୍ଡଫଲ୍ଟାକୁ ଯଦି ଆମେ ଗୋଟେ ଆକଳନ କରିବା, ଯାହା ମଡେଲ ଯାହା କହୁଛନ୍ତି ତାକୁ ଯଦି ଆମେ ଅନୁଶୀଳନ କରିବା, ଆପଣ ଦେଖନ୍ତୁ ବର୍ତ୍ତମାନ 24 ତାରିଖ ଅପରାହ୍ନ 4ଟା ବେଳର ଚିତ୍ର ହେଉଛି ଏଇ ଜାଗାରେ ରହୁଛି ଆପଣଙ୍କର ସମ୍ଭାବ୍ୟ ବାତ୍ୟା ଏବଂ 25 ତାରିଖ ବେଳକୁ ସମ୍ଭବତଃ ଏହା ଆହୁରି ଉପକୂଳ ଆଡ଼କୁ ଯାଉଛି। 25 ତାରିଖ ଦିନ 12ଟାର ଚିତ୍ର ହେଉଛି ଆପଣ ଦେଖୁଛନ୍ତି ଏବଂ ଇଏ ହେଉଛି ECMWF model ଯାହା କହୁଛି ଏବଂ 25 ତାରିଖ ରାତି 10ଟା ସମୟରେ ଏହା ଲ୍ୟାଣ୍ଡଫଲ୍ କରିବା ଯାହା ଆକଳନ କରାଯାଉଛି। ଏବଂ ଯଦି କହିବା ତାହେଲେ ଯାହା ଏଇ ମଡେଲ ସୂଚନା ଦେଉଛି, ଏହା ପଶ୍ଚିମବଙ୍ଗ ଏବଂ ବାଲେଶ୍ୱର, ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ପାଖାପାଖି ହିଁ ଲ୍ୟାଣ୍ଡଫଲ୍ କରିବାର ଯାହା ଅନୁମାନ କରାଯାଉଛି, ଯେ ଏକ ସମ୍ଭାବ୍ୟ ଦିଗ ବୋଲି କୁହାଯାଉଛି। କିନ୍ତୁ ଅଧିକ ଆଫେକ୍ଟେଡ୍ ହେବ ଏବଂ ବାଲେଶ୍ୱରରେ ଦେଖନ୍ତୁ, ଆପଣ ଦେଖନ୍ତୁ, ଉତ୍ତର ଓଡ଼ିଶାରେ ଅଧିକ ଆଫେକ୍ଟେଡ୍ ହେଇପାରେ। ଖଡ଼ଗପୁର, କୋଲକାତା, ଦୀଘା ଏହି ଅଞ୍ଚଳ ଆଫେକ୍ଟେଡ୍ ହେଇପାରେ ଏବଂ ଭୁବନେଶ୍ୱର ବା ଖୋର୍ଦ୍ଧା ଜିଲ୍ଲା, କଟକ, ଖୋର୍ଦ୍ଧା, ପୁରୀ ମଧ୍ୟ ତାର ବର୍ଷା ପ୍ରବଳ ହେବ ବୋଲି କୁହାଯାଉଛି। କିନ୍ତୁ ଆ ଭିତରେ ଯେଉଁ ସୂଚନା ରହିଛି, ଯେଉଁ ଅପଡେଟ୍ ଖବର ରହିଛି, 22 ତାରିଖରୁ ଗଭୀର ସମୁଦ୍ର ଭିତରକୁ ନଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଇଛି। ଏବଂ ଯଦି କହିବା, ସମ୍ଭାବ୍ୟ ବାତ୍ୟା ଯୋଗୁଁ ପବନର ବେଗ 45ରୁ 65 କିଲୋମିଟର ଭିତରେ ବହିବାର ସମ୍ଭାବନା ରହିଛି। କିନ୍ତୁ ଏକଥା ଆମେ କହିପାରିବା ଯେ ଯେଉଁ ପାଣିପାଗ ବିଜ୍ଞାନୀମାନେ କହୁଛନ୍ତି, ଏହାର ବେଗ ପାଖାପାଖି 120ରୁ 130 କିଲୋମିଟର ବେଗ ଘଣ୍ଟା ପ୍ରତି ରହିଛି। ଏବଂ ବର୍ତ୍ତମାନ ଯଦି ଇଏ ECMWF କଥା କଲା, ବର୍ତ୍ତମାନ GFS model ଆମେ ଟିକେ ଅନୁସରଣ କରିବା ଏବଂ GFS model ମଧ୍ୟ ସେଇ ସମାନ ଚିତ୍ର ଦେଖାଉଛି। ଅର୍ଥ ମୁଁ ଏକଥା କହିବାକୁ ଚାହୁଁଛି ବା ଏକଥା କ୍ଲାରିଫାଏ କରିବାକୁ ଚାହୁଁଛି ସ୍ୱାତି, ଯେତେବେଳେ ଭିନ୍ନ ଭିନ୍ନ ମଡେଲ ଭିନ୍ନ ଭିନ୍ନ ଦିଗ ଦର୍ଶାଉଥିଲେ, ଅର୍ଥ କିଛି କିଛି ମଡେଲଙ୍କର ଆକଳନ ଏମିତି ଥିଲା ଯେ ହୁଏତ ଏହା ତାମିଲନାଡୁରୁ ବାଂଲାଦେଶ ପର୍ଯ୍ୟନ୍ତ ଗୋଟେ ଟାର୍ଗେଟ ଏରିଆ ସେମାନେ ଦେଖାଉଥିଲେ। କିନ୍ତୁ ପରବର୍ତ୍ତୀ ସମୟ ଯେତେବେଳେ ଦିନ ଗଡ଼ିଲା ଏବଂ ଘୂର୍ଣ୍ଣିବଳୟ ସୃଷ୍ଟି ହେଲା, ଏହାପରେ ଟାର୍ଗେଟ ଏରିଆ ଟିକେ ମିନିମାଇଜ ହେଇଗଲା। ଅର୍ଥ ଟାର୍ଗେଟ ଏରିଆ ରହିଲା ଆନ୍ଧ୍ରପ୍ରଦେଶରୁ ୱେଷ୍ଟବେଙ୍ଗଲ ରହିଲା। କିନ୍ତୁ ବର୍ତ୍ତମାନ ଯେଉଁ ମଡେଲ ଯାହା ସ୍ପଷ୍ଟତା ଦେଖାଉଛନ୍ତି ଏବଂ ଟାର୍ଗେଟ ଏରିଆ ହୁଏତ ଏହା ହୋଇପାରେ ଉତ୍ତର ଓଡ଼ିଶା କଥା ବେଶୀ ଆଫେକ୍ଟେଡ ହେଇପାରେ।
ବେଶୀ ଆଫେକ୍ଟେଡ ଉତ୍ତର ଓଡ଼ିଶା ହୋଇପାରେ। ଲକ୍ଷ୍ମୀ, ବର୍ତ୍ତମାନ ପାଇଁ ଅଟକେଇବା ପାଇଁ ଚାହିଁବି। ଆମେ ଲଗାତାର ଦର୍ଶକମାନଙ୍କୁ ମଧ୍ୟ ଏହା ନେଇ ଅପଡେଟ୍ ଦେଇ ଚାଲିଥିବା। ବର୍ତ୍ତମାନ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।